ପ୍ରଥମେ ଯେତେବେଳେ ପ୍ରକଳ୍ପର ଅନାବରଣ ହେଇଥିଲା, ଉଦ୍ଘାଟନ ହେଇଥିଲା, ତାପରେ ବହୁତ ଲୋକ ଆସିକରି ଏଠି ପ୍ରି ୱେଡ଼ିଙ୍ଗର ସୁଟ୍ କରୁଥିଲେ। ତାପରେ ଭିଡ଼ିଓ ରିଲ୍ସ ଟିକେ ଅଶାଳୀନ ଯେଉଁ ଜିନିଷ ଗୁଡ଼ା ସେଇଭଳିଆ ବି ହେଉଥିଲା। ତ ଆମେ ବର୍ତ୍ତମାନ ସବୁ ପ୍ରକାରର ଭିଡ଼ିଓଗ୍ରାଫିକୁ ଆମେ ବର୍ତ୍ତମାନ ବନ୍ଦ କରିଛୁ ଏବଂ ଆଗାମୀ ଦିନରେ ସେଇ ବାବଦକୁ ଗୋଟେ କଡ଼ାକଡ଼ି ଭାବରେ କେମିତି ତାକୁ ନଜର ରଖାଯାଇପାରିବ କିମ୍ବା କଣ୍ଟ୍ରୋଲ କରାଯାଇପାରିବ, ଯେମିତି କୌଣସି ପ୍ରକାରର ଅଶାଳୀନ ଜିନିଷ ମନ୍ଦିର ପରିସର ଭିତରେ ହେବ ନାହିଁ, ସେଥିପାଇଁ ବର୍ତ୍ତମାନ ପାଇଁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଛୁ। ପ୍ରି ୱେଡ଼ିଂ ହେଲା, ରିଲ୍ସ ହେଲା, ଅନ୍ୟାନ୍ୟ ଯେଉଁ ଭିଡ଼ିଓଗ୍ରାଫି ହେଲା, କୌଣସି ଯେଉଁ ଗୀତ ଉପରେ ଯେଉଁ ଭିଡ଼ିଓଗ୍ରାଫି ହୁଏ, ସବୁକୁ ଆମେ ବର୍ତ୍ତମାନ ବନ୍ଦ ରଖିଛୁ। ମନ୍ଦିର ପରିସରର ପବିତ୍ରତା ବଜାୟ ରଖିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସେଇଟାକୁ ବଜାୟ ରଖିବା ପାଇଁ ଏବଂ ଭକ୍ତମାନଙ୍କର ଆବେଗକୁ ଦୃଷ୍ଟିରେ ରଖିକରି ଆମେ ସେଇ ନିଷ୍ପତ୍ତି ନେଇଛୁ।
ନ ମାନିଲେ କାର୍ଯ୍ୟାନୁଷ୍ଠାନ କ'ଣ?
ଆମର ସିକ୍ୟୁରିଟି ସବୁ ଅଞ୍ଚଳରେ ନିୟୋଜିତ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼। ସେମାନେ ବାରଣ କରୁଛନ୍ତି। ଯଦି ନ ମାନିବେ, ତାହେଲେ ତାଙ୍କ ଉପରେ ଆମେ ଫାଇନ୍ ଆଦାୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ମୋବାଇଲ ଜବତ ହେବ?
ନିଶ୍ଚିତ ଭାବରେ ଯେଉଁ ଅମାନିଆ ଲୋକ, ଯେଉଁମାନେ ମନ୍ଦିରର ପବିତ୍ରତା ଏବଂ ମନ୍ଦିର ଭିତରର ଯେଉଁ ଆଧ୍ୟାତ୍ମିକ ବାତାବରଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ତା ଉପରେ ଟ୍ରଷ୍ଟ ବୋର୍ଡ଼ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.